ଶରତ ସକାଳର ସୂର୍ଯ୍ୟ ବିଛେଇ ହୋଇ ପଡ଼ିଥିଲା ଜାତୀୟ ରାଜପଥର ସର୍ପିଳ ଚଟାଣରେ। ଆଉ ସାମ୍ନାରେ ଠିଆ ହେଇଥିଲା ବହୁ ପ୍ରତୀକ୍ଷିତ ଚର୍ଚ୍ଚିତ ଓଡ଼ିଆଣୀ। ଓଡ଼ିଶା ମାଟିର ସୁନା ଧାନଗଣ୍ଡା ଦୋଳି ଖେଳୁଥିଲେ ସ୍ୱାଗତ ଗୀତିକା ଗାଇ। ଆଉ କାନ୍ଥରେ ଉତ୍କଳୀୟ ଐତିହ୍ୟ ପରମ୍ପରା ସ୍ପଷ୍ଟ ହୋଇ ବାରି ପଡୁଥିଲା। ଆଉ ଆମକୁ ଓଡ଼ିଆ ହେବାର ଗର୍ବ ଆଉ ଗୌରବକୁ ବହନ କରି ହାତଠାରି ଡାକୁଥିଲା, ବନ୍ଧୁ ଆସ ଆସ। ଆଉ ସେତିକି ବେଳେ ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠୁଥିଲେ, ପେଟରେ ଭୋକ ବି ମାଗୁଥିଲା ଖାଣ୍ଟି ଓଡ଼ିଆ ଖାଦ୍ୟ। ଆଉ ଠିକ୍ ସେତିକି ବେଳେ ଆମେ ପଶିଲୁ ଓଡ଼ିଆଣୀ ଭିତରେ। ଓଡ଼ିଆଣୀ ଏକ ଅନୁଭବ, ଓଡ଼ିଆଣୀ ଏକ ସ୍ୱର, ଓଡ଼ିଆଣୀ ଏକ ଅନନ୍ୟ ସ୍ୱର୍ଗୀୟ ସତ୍ତା। ଓଡ଼ିଆଣୀ ତମର, ମୋର, ଆମ ସମସ୍ତଙ୍କର।
ଆମକୁ ଏଠିକାର ଖାଇବା ବହୁତ ଭଲ ଲାଗେ, କାହିଁକିନା ଓଡ଼ିଶାର ଟ୍ରେଡ଼ିସନାଲ୍ ସବୁ ଖାଦ୍ୟ ଏଠି ମିଳେ। ଆଉ ଆମର ଗୋଟେ ଯେଉଁ ପ୍ଲେଟ୍, ଯେଉଁଟା ଆମେ ଥାଳି ଖାଉଛୁ, ସେଥିରେ ସବୁ କିଛି ଥାଏ।
ଆମେ ତ ଏଇ ଓଡ଼ିଆଣୀ ହୋଟେଲ ବିଷୟରେ ବମ୍ବେରେ ଯେତେବେଳେ ଥିଲୁ ଆମେ ଶୁଣିଥିଲୁ। ଆମେ ବ୍ୟାଙ୍କରେ କାମ କରୁଥିଲୁ, ମୁଁ ରିଜର୍ଭ ବ୍ୟାଙ୍କରେ ଆମେ କାମ କରୁଥିଲୁ। ଆଉ ସେଠି ଆମର ଓଡ଼ିଆ ଭାଇ ବହୁତ ଅଛନ୍ତି। ସେମାନେ ଆମକୁ କହିଲେ, ତୁମେ ଯେତେବେଳେ ଯିବ, ସେ ପାଣିକୋଇଲି ପାଖରେ ଗୋଟେ ଓଡ଼ିଆଣୀ ହୋଟେଲ ଅଛି, ସେଠି ଖାଇବ, ତୁମ ଓଡ଼ିଆ ମାନଙ୍କର ଯେଉଁ ସୁଆଦିଆ ଖାଦ୍ୟ ସେଠି ପାଇବ।
ହଁ, ଏଇଟା ଆମର ଛତୁ। ଛତୁ ଏଇଟା ପୋଡ଼ାଯାଏ। ଏଇଟା ଅଛି ଛତୁ ପୋଡ଼ା, ଆଉ ଗୋଟେ ଅଛି ଚୁଙ୍ଗୁଡ଼ି ପୋଡ଼ା। ଏଇଟା ଚୁଙ୍ଗୁଡ଼ି ପୋଡ଼ା। ଏଠି ଚିକେନ ପୋଡ଼ା ହୁଏ ଆଉ ଚୁନା ମାଛ ପୋଡ଼ାଯାଏ। ଚିକେନ, ଦେଶୀ ଚିକେନ ଝୋଳ ଆଉ ମଟନ କଷା, ଛତୁ, ଆଉ ଏଇଟା ହେଉଛି ଛେନା ତରକାରୀ ଆଉ ଚୁନା ମାଛ। ଏଇଟା ହେଉଛି ଚିଙ୍ଗୁଡ଼ି ପ୍ରୋସେସିଂ କରିକି ରଖାଯାଇଛି। ସେପଟରେ ତ ଆମର ଚିକେନ ପ୍ରୋସେସିଂ କରିକି ରଖାଯାଇଛି। ଆଉ କ'ଣ, ଏଇଟା କୋଇଲା ଆଞ୍ଚ, କୋଇଲା ଆଞ୍ଚରେ ପୋଡ଼ାଯାଏ।
ଅତିଥି ଦେବ ଭବକୁ ଓଠରେ ଧାର ହସ କରି ସ୍ୱାଗତ କରୁଥିଲେ ଓଡ଼ିଆଣୀର ସ୍ୱତ୍ୱାଧିକାର ଶ୍ରୀ ଦିଲ୍ଲୀପ ପଣ୍ଡା।
ମୋ ନାଁ ଦିଲ୍ଲୀପ ପଣ୍ଡା। ମୁଁ ଏ ଓଡ଼ିଆଣୀର ଫାଉଣ୍ଡର। ଏକ୍ଜାକ୍ଟଲି ମୁଁ ବହୁତ ଜାଗାରେ ବୁଲିଲି, ଓଡ଼ିଆମାନଙ୍କର ଖାଦ୍ୟ ପରିଚୟ ନାହିଁ ବାହାରେ। ଓଡ଼ିଆମାନଙ୍କର ଖାଦ୍ୟ ପରିଚୟ ନାହିଁ। ଓଡ଼ିଆ ଗୋଟେ ଫୁଡ଼ି କମ୍ୟୁନିଟି। ଓଡ଼ିଆ ମାନେ ଖାଇବାକୁ ବେଶୀ ଭଲ ପାଆନ୍ତି। ତାଙ୍କ ଅନ୍ୟାନ୍ୟ ସଉକି ଅପେକ୍ଷା ଖାଇବା ସଉକିଟା ସେମାନଙ୍କର ଅଧିକା। ତେଣୁ ଏତେ ଖାଇବା ସଉକି ଆଉ ଏତେ ଆମର ରିଚ୍ ଫୁଡ଼୍ କଲଚର୍ ଥାଇକି ବି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଗୋଟେ ପରିଚୟ ନାହିଁ। ତେଣୁ ମୁଁ ଚିନ୍ତା କଲି ଯେ ଯଦି ଆମେ ଏ ପ୍ରାକ୍ଟିସଟାକୁ ଏ ଜେନେରେସନରେ ଆମେ ପ୍ରାକ୍ଟିସ୍ ନ କରିବା ବା ଏ ଜେନେରେସନରେ ଆମେ ତାକୁ ମାନେ ମେଣ୍ଟେନ୍ ନ କରିବା ଠିକ୍ ଭାବରେ, ତାକୁ ପ୍ରପରଲି ପ୍ରେଜେଣ୍ଟେସନ୍ ନ ଦେବା ତାକୁ ଠିକ୍ରେ, ତାହେଲେ ନେକ୍ସଟ ଜେନେରେସନ୍ ଏଟାକୁ ଭୁଲିଯିବ। ସେ ଯେମିତି ବର୍ତ୍ତମାନ ଯେଉଁ ଫାଷ୍ଟ ଫୁଡ଼ର ସୁନାମି, ସେଥିରେ ଓଡ଼ିଆ ଫୁଡ଼୍ କଲଚରଟା ବୁଡ଼ିଯିବ। ଏ ପ୍ରକାରର କନସେପ୍ଟକୁ ଏଷ୍ଟାବ୍ଲିଶ କରିବା ପାଇଁ, ବଜେଇ ରଖିବା ପାଇଁ ଆମକୁ ପାଖାପାଖି ଆମେ ରେଷ୍ଟୁରାଣ୍ଟ ଖୋଲିବାର 3 ବର୍ଷ ପର୍ଯ୍ୟନ୍ତ ଆମକୁ ରେସ୍ପନ୍ସ ନଥିଲା। ଜିରୋ ରେସ୍ପନ୍ସ, ନେଗ୍ଲିଜିବୁଲ୍, ଜିରୋ ନାହିଁ, ନେଗ୍ଲିଜିବୁଲ୍ ରେସ୍ପନ୍ସ। ଲୋକ ଭାବିବେ ଯେ କାହିଁକି ଯାଇକି ଜଣେ ଯାଇକି ଗୋଟେ ରେଷ୍ଟୁରାଣ୍ଟରେ କଦଳୀ ମଞ୍ଜା ଖାଇବ ବା ସାରୁ ଭେଣ୍ଡି ଗୋଟେ ବଡ଼ ସନ୍ତୁଳାଟେ ଖାଇବ, କାହିଁକି ଖାଇବ? ତ ଯେତେବେଳେ ଆମେ ପୁରା ମାନେ କମ୍ପ୍ଲିଟ୍ ଗୋଟେ ମାର୍କେଟ ରିଜେକ୍ସନ୍, ଏମିତି ମାର୍କେଟ ଆମକୁ ଭାବିଲା ଯେ ଏ କନସେପ୍ଟ ଚାଲିବନି ବା ଆମେ ମୋର ସାଙ୍ଗସାଥି, ମୋର ରିଲେସନ୍, ସେମାନେ ସମସ୍ତେ କହିଲେ ଯେ ଏଇ ଯଦି ତୁ ରେଷ୍ଟୁରାଣ୍ଟ ବିଜନେସ୍ରେ ରହିବା ପାଇଁ ଚାହୁଁଛୁ, you change the subject, regular restaurant କନସେପ୍ଟକୁ ଆସ, ଦେନ୍ ରେଷ୍ଟୁରାଣ୍ଟ ରନ୍ କର, ଏ କନସେପ୍ଟ ଚାଲିବନି। କିନ୍ତୁ ଧୀରେ ଧୀରେ ଧୈର୍ଯ୍ୟର ସହିତ ମୁଁ ଏଟାକୁ ଫେସ୍ କରିଛି। ଆମେ ଭେଜ୍ରେ ପାଖାପାଖି 850ରୁ ଉର୍ଦ୍ଧ୍ୱ ଆଇଟମ୍ ତିଆରି କରିସାରିଛୁ, ବିଭିନ୍ନ ଭେଜ୍ ଆଇଟମ୍। ଆମେ ପ୍ରତି ସର୍ଭରେ ପାଖାପାଖି 30-32ଟା ପର୍ଯ୍ୟନ୍ତ ଆଇଟମ୍ ସର୍ଭ କରିପାରୁ, କାରଣ ଜଣଙ୍କର ଫୁଡ଼୍ ଇନଟେକ୍ ଯେତିକି, 30-32ଟା ଆଇଟମ୍ରେ ସେତିକି ହେଇଯିବ। କିନ୍ତୁ ପ୍ରତିଦିନ ଆମେ 50ଟା ଭେଜ୍ ଆଇଟମ୍ କରୁ, 12ରୁ 15ଟା ନନ୍ ଭେଜ୍ ଆଇଟମ୍ କରୁ। ଆଉ ଫେଷ୍ଟିଭ୍ ଡେଜ୍ ଗୁଡ଼ାକରେ ଫେଷ୍ଟିଭାଲ ଫୁଡ଼୍ ଯାହା, ଫେଷ୍ଟିଭ୍ ଓଡ଼ିଆ ଫେଷ୍ଟିଭ୍ ଫୁଡ଼୍ ଯାହା, ସେ ଫୁଡ଼୍ ସେ ଫୁଡ଼୍ ଆମେ ପ୍ରିପେୟାର କରୁ, ସେ ରେସିପି ପ୍ରିପେୟାର କରୁ ଆଣ୍ଡ ଲୋକଙ୍କୁ ସର୍ଭ କରୁ। ଆଣ୍ଡ ଏଠି ଗୋଟେ ଜିନିଷ ହେଉଛି ଯେ we don't have a menu. ଆମର ଗୋଟେ ଫିକ୍ସଡ ମେନୁ କିଛି ନାହିଁ। ଯେଉଁ ମାର୍କେଟରେ ଆଭେଲେବିଲିଟି, ମାର୍କେଟରେ ପରିବା, ହଁ, that may be, but we don't have any menu. ଆମ ଆଜ୍ ଏ ରେଷ୍ଟୁରାଣ୍ଟ ଗୋଟେ ଆମ ପାଖରେ କିଛି ମେନୁ ନାହିଁ। ଯେଉଁମାନେ ଫାଷ୍ଟଫୁଡ଼୍ ଓରିଏଣ୍ଟେଡ଼ କଣ୍ଡିସନକୁ ଅଛନ୍ତି, ଯେଉଁମାନେ ମଗେଇ ଖାଇବା, ବାହାରେ ଖାଇବା, ଫାଷ୍ଟଫୁଡ଼୍ ଖାଇବା, ଏଇଭଳିଆ କଣ୍ଡିସନରେ ଯେଉଁମାନେ ଥିଲେ, ସେମାନେ ଗ୍ରାଜୁଆଲି ସେମାନେ ଏଇ ଖାଇବାକୁ ବି ଭଲ ପାଇବା ବସିଲେଣି। ଇଭିନ୍ ମୁଁ ଗୋଟେ ଛୋଟିଆ ମାନେ ଆଇଟମ୍ର ଷ୍ଟୋରି କହୁଛି। ମାଣ୍ଡିଆ ଯାଉ ଆମେ ସର୍ଭ କରୁ ଆଜ୍ ଏ ଡେଜର୍ଟ, ଖୁଦ ଯାଉ ଆଉ ମାଣ୍ଡିଆ ଯାଉ। ଏଇ କୋଭିଡ଼ ଡ୍ୟୁରେସନ୍ ଭିତରେ ଆମକୁ ମାଣ୍ଡିଆ ସପ୍ଲାଏ ହେଇପାରିଲାନି, ଯେହେତୁ ଆମକୁ କୋରାପୁଟରୁ ମାଣ୍ଡିଆ ଆସୁଥିଲା, ବସ୍ କମ୍ୟୁନିକେସନ୍ ବନ୍ଦ ହେଇଯିବାରୁ ମାଣ୍ଡିଆ ଆମକୁ ଆସିଲାନି। ସେ ଗୋଟେ ଦେଢ଼ 2 ମାସ ଭିତରେ ଆମକୁ ଇଚ୍ ମାନେ ଗେଷ୍ଟ ଯିଏ ଆମ ପାଖକୁ ଖାଇବାକୁ ଆସୁଛି, ସେ ନିଶ୍ଚିତ ଭାବରେ କହିଛି, "Why mandia is not there? ମାଣ୍ଡିଆ କାହିଁକି ନାହିଁ?" ତେଣୁ ନିଶ୍ଚିତ ଭାବରେ ଗୋଟେ ମାନେ ଲଭ୍ ଆଣ୍ଡ ଆଫେକ୍ସନଟା ଟ୍ରାନ୍ସଫର ହେଇଯିବ ଟୁ the table. Table ଉପରକୁ ପହଞ୍ଚିଲା ବେଳକୁ ତା ଦେହରେ ସେ ଜିନିଷ ମିକ୍ସ ଥିବ।
ଯାହା ହଉ, ଆଜି ଭାଇଙ୍କ ସହିତ ଭେଟିକି ବହୁତ ଭଲ ଲାଗିଲା। ଟେଷ୍ଟି ବ୍ୟଞ୍ଜନର ସନ୍ଧାନରେ ଆମେ ଆସି ପହଞ୍ଚିଥିଲୁ ଓଡ଼ିଆଣୀରେ। ପାଣିକୋଇଲି ଗେଟ୍ ପାଖରେ ଅଛି ଓଡ଼ିଆଣୀ, ଆପଣ ଚାହିଁଲେ ଆସିପାରିବେ। ଆଉ ଏତେ ସୁନ୍ଦର ବ୍ୟଞ୍ଜନ ସବୁ ଏଇଠି ଅଛି, ବର୍ତ୍ତମାନ ଆପଣ ପରିବେଷଣ ଆମ ଭିଡ଼ିଓରେ ହେଇଛି। ଆପଣମାନେ ଆସିକି ଦେଖିପାରିବେ, ଖାଇପାରିବେ, ଚାଖିପାରିବେ ଆଉ ଆପଣଙ୍କର ବନ୍ଧୁଜନମାନଙ୍କୁ, ପ୍ରିୟଜନମାନଙ୍କୁ କହିପାରିବେ। ଧନ୍ୟବାଦ।